ପିଲାଏ, ସ୍ୱାଗତମ। ଆଜି ଆସ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ବିଷୟର ଶବ୍ଦ ଅର୍ଥ ଗୁଡ଼ିକୁ, କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିବା।
ଆସ ଜାଣିବା କେତୋଟି କଠିନ ଶବ୍ଦାର୍ଥ। ଦେଖ, ବିହଗ। ବିହଗର ଅର୍ଥ ହେଉଛି ପକ୍ଷୀ ବା ଚଢ଼େଇ ବା ବିହଙ୍ଗ। ବିମଳ, ବିମଳ ହେଲା ନିର୍ମଳ ବା ସଫା। ଜୋଛନା, ଜୋଛନା ଚନ୍ଦ୍ରକିରଣକୁ ଜୋଛନା କୁହାଯାଏ। କୁସୁମ ଫୁଲ, ଶଶୀ ଚନ୍ଦ୍ର, ଶ୍ୟାମଳ ଶାଗୁଆ, ସରାଗ ଆଗ୍ରହ, ପଲ୍ଲୀ ଗାଁ, ସେନେହେ ଆଦରରେ ବା ସ୍ନେହରେ, କାମନା ଇଚ୍ଛା, ମହେ ମୋହିନିଏ, ସୋହେ ଶୋଭା ପାଏ, ଜନନୀ ମା, ତରୁ ବୃକ୍ଷ, ମଧୁର ମିଠା। ପିଲାଏ, ତୁମେ ତ ସେହି ମୋ ପ୍ରିୟ ଜନ୍ମଭୂମିର ଶବ୍ଦ ଅର୍ଥ ଜାଣିଲ। ଆର ଅନ୍ୟ ସବୁ ପ୍ରଶ୍ନ ଉତ୍ତର ଅଲଗା ଭିଡ଼ିଓରେ ଦେଖିବା। ରହୁଛି, ଧନ୍ୟବାଦ।